କରଞ୍ଜିଆ ଜଙ୍ଗଲରେ ମହାବଳ ବାଘର କାଳରୂପ। ବ୍ୟକ୍ତିଙ୍କୁ ଜୀବନ୍ତ ଚିରି ଖାଇଗଲା। ମିଳିଲା କେବଳ ଦୁଇଟି ଗୋଡ଼ ଓ ଲୁଙ୍ଗି। ଜଙ୍ଗଲର ନିର୍ଜନତା ଭିତରେ ଏବେ ଖେଳିଯାଇଛି ଏକ ଶିହରଣକାରୀ ଆତଙ୍କ। ଘଞ୍ଚ ଜଙ୍ଗଲ ଭିତରୁ ଠାବ ହୋଇଛି ମଣିଷର କେବଳ ଦୁଇଟି ଗୋଡ଼ ଆଉ ରକ୍ତାକ୍ତ ଲୁଙ୍ଗି। ହେଲେ କେଉଁଆଡ଼େ ଗଲା ଶରୀରର ବାକି ଅଂଶ? କୁଆଡ଼େ ଗଲା ମୁଣ୍ଡ ଆଉ ଦୁଇଟି ହାତ? କରଞ୍ଜିଆ ବନଖଣ୍ଡ ଯଶିପୁର ଥାନା ଅଞ୍ଚଳରୁ ଆସିଥିବା ଏହି ଖବର ଏବେ ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଜଙ୍ଗଲରେ ଘୁରି ବୁଲୁଥିବା ମହାବଳ ବାଘ ହିଁ ବ୍ୟକ୍ତି ଜଣକୁ ଜୀବନ୍ତ ଚିରି ଖାଇଦେଇଛି। ଘଟଣାସ୍ଥଳରେ ପୋଲିସ ସହ ବନଖଣ୍ଡ ଅଧିକାରୀଙ୍କ ସହ ଦଳବଳେ ଚଢ଼ାଉ ଜାରି ରଖିଥିବା ବେଳେ ଏହା କୌଣସି ହିଂସ୍ର ଜନ୍ତୁର ଆକ୍ରମଣ ନା ଏହା ପଛରେ ଲୁଚି ରହିଛି ଅନ୍ୟ କୌଣସି କଳା କାହାଣୀ? ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଦୁଧିଆଣି ବନାଞ୍ଚଳ ଯଶିପୁର ଥାନା 41 ସେକ୍ସନ ଅନ୍ତର୍ଗତ ରାଜାରାମ ସାହି ଜଙ୍ଗଲ। ଆଜି ସକାଳୁ ସକାଳୁ ଗ୍ରାମବାସୀମାନେ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ସେମାନଙ୍କ ପାଦ ସେଇଠି ଅଟକି ଯାଇଥିଲା। ଗଛ ମୂଳେ ପଡ଼ିଥିଲା ଏକ ନିର୍ମମ ଦୃଶ୍ୟ। ଜଣେ ବ୍ୟକ୍ତିର କେବଳ ଦୁଇ ଗୋଡ଼ ଏବଂ ଏକ ଲୁଙ୍ଗି ପଡ଼ିଥିବା ବେଳେ ମୁଣ୍ଡ, ହାତ କିମ୍ବା ଶରୀରର କୌଣସି ଚିହ୍ନବର୍ଣ୍ଣ ନଥିଲା। ଏହି ଲୋମହର୍ଷକ ଦୃଶ୍ୟ ପ୍ରଚାରିତ ହେବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖୋଳତାଡ଼ ପରେ ଜଣାପଡ଼ିଛି ଯେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଏକତାଳି ପଞ୍ଚାୟତ ବସନ୍ତପୁର ଗ୍ରାମର 52 ବର୍ଷୀୟ ସାଧୁ ନାୟକ। ସୂଚନା ମୁତାବକ, ଗତ ରବିବାର ସକାଳେ ନିଜ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇଥିଲେ ସାଧୁ। ହେଲେ ସେ ସଞ୍ଜ ସୁଦ୍ଧା ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଆଜି ସକାଳେ କିଛି ଲୋକ ଜଙ୍ଗଲରୁ ସାଧୁଙ୍କର ଏହି କଟା ଗୋଡ଼ ଠାବ କରି ପରିବାରକୁ ଖବର ଦେଇଥିଲେ। ତେବେ ସାଧୁଙ୍କର ଶରୀରର ବାକି ଅଂଶ ଗଲା କୁଆଡ଼େ? ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ ଶନିବାର ଦିନ ବେଳା ଏହି ରାଜାରାମ ସାହି ନିକଟସ୍ଥ ଜଙ୍ଗଲରେ ଏକ ମହାବଳ ବାଘ ଘୁରି ବୁଲୁଥିବାର ଦେଖାଯାଇଥିଲା। ବାଘ ହିଁ ସାଧୁଙ୍କୁ ଆକ୍ରମଣ କରି ମାରିଦେଇଛି ଏବଂ ଶରୀରର ଅଧିକାଂଶ ଭାଗ ଖାଇଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାର ଗୁରୁତ୍ୱକୁ ଦେଖି ବନଖଣ୍ଡ ଅଧିକାରୀ ଅଜୟ କୁମାର ସାହୁ, ସହକାରୀ ବନାଞ୍ଚଳ ଅଧିକାରୀ ପ୍ରଭାତ କୁମାର କହଁର ଏବଂ ବନାଞ୍ଚଳ ଅଧିକାରୀ ମହାବୀର ସିଂ ମୁର୍ମୁ ପୋଲିସ ସହ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଏହା ମହାବଳ ବାଘ କିମ୍ବା ଅନ୍ୟ କୌଣସି ହିଂସ୍ର ଜନ୍ତୁର ଆକ୍ରମଣ ନା ଏହା ପଛରେ କୌଣସି ଯୋଜନାବଦ୍ଧ ନୃଶଂସ ହତ୍ୟାକାଣ୍ଡ ଲୁଚି ରହିଛି, ତାହା ପୋଲିସ ଓ ବନ ବିଭାଗର ମିଳିତ ତଦନ୍ତ ଏବଂ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ହେଲେ ଏହି ଘଟଣା ପରେ ଏବେ କରଞ୍ଜିଆ ବନଖଣ୍ଡ ସୀମାନ୍ତ ଗାଁଗୁଡ଼ିକରେ ବାଘ ଭୟ ସହ ଏକ ଅଜ୍ଞାତ ଆତଙ୍କ ଖେଳିଯାଇଛି। ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।